ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ପୁଣି ନୂଆ ଘୋଷଣା। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। ଜାଣନ୍ତୁ କାହାକୁ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା, କେତେ ମିଳିବ କାହାକୁ, ଏଥିସହ କେଉଁ ମହିଳାମାନଙ୍କୁ ମିଳିବନି ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା, ନାମ କଟିଯିବ, ବାଦ ପଡ଼ିବେ, ପାଇବେନି ସୁଭଦ୍ରା ପଞ୍ଚମ କିସ୍ତିରେ ସ୍ଥାନ। ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଚାରୋଟି କିସ୍ତିର ଟଙ୍କା ମିଳିସାରିଛି, ଅର୍ଥାତ୍ 20,000 ଟଙ୍କା ମହିଳାମାନେ ପାଇସାରିଛନ୍ତି। ଆଗକୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି ଏବଂ ଏଥିସହ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଛି ନୂଆ ଘୋଷଣା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ସେମାନେ ପୁଣି ଥରେ 5000 ଟଙ୍କା ପାଇବାକୁ ଯାଉଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000, ଦ୍ୱିତୀୟ କିସ୍ତିର 5000, ତୃତୀୟ କିସ୍ତିର 5000 ଏବଂ ଚତୁର୍ଥ କିସ୍ତିର 5000 ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିସାରିଛି। 1 କୋଟିରୁ ଅଧିକ ମହିଳା ପାଇସାରିଛନ୍ତି ସୁଭଦ୍ରା ଯୋଜନା ଚାରୋଟି କିସ୍ତିର ଟଙ୍କା। ଅନେକ ମହିଳାଙ୍କ ନାମ କଟିଯାଇଛି ଏବଂ ପଞ୍ଚମ କିସ୍ତିରେ ମଧ୍ୟ ଲକ୍ଷାଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବାକୁ ଯାଉଛି 5000 ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣମୀ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ଆସିପାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଦିଆଯିବ ଭେଟି 5000 ଟଙ୍କା, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ ମିଳିବ କେତେ। ଯେଉଁ ମହିଳାମାନଙ୍କ ନାମ କଟିଥିଲା, କରିଥିଲେ ଅଭିଯୋଗ, ସେମାନେ ମଧ୍ୟ ପୁଣି ଥରେ ଟଙ୍କା ପାଇପାରିବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଯଦି ଆପଣ କେବଳ ମାତ୍ର ଗୋଟିଏ କିସ୍ତି ଟଙ୍କା 5000 ପାଇଛନ୍ତି, ଅନ୍ୟ କିସ୍ତିରେ ନାମ କଟିଯାଇଥିଲା, ଅଭିଯୋଗ କରିଥିଲେ ଏବଂ ଯୋଗ୍ୟ ଅଟନ୍ତି, ତେବେ ଆପଣ ପୁଣି ଥରେ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ ଅନ୍ୟ ଚାରୋଟି କିସ୍ତିର ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ, ଚତୁର୍ଥ କିସ୍ତିରେ ଟଙ୍କାରେ ନାମ କଟିଗଲା, ମିଳିଲାନି ଟଙ୍କା, ସେମାନେ ଅଭିଯୋଗ କରି ଯଦି ନିଜର କାଗଜପତ୍ର ଠିକ୍ ରହିଥିବ, ଏକା ସହ 15,000 ଟଙ୍କା ପାଇପାରିବେ। ତୃତୀୟ କିସ୍ତିର 5000, ଚତୁର୍ଥ କିସ୍ତିର 5000 ଏବଂ ପଞ୍ଚମ କିସ୍ତିର 5000 ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ତିନୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ଚତୁର୍ଥ କିସ୍ତିରୁ କଟିଯାଇଛି ନାମ, ସେମାନେ ପୁଣି ଥରେ 10,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ, ଚତୁର୍ଥ କିସ୍ତିର 5000 ଏବଂ ପଞ୍ଚମ କିସ୍ତିର 5000 ଟଙ୍କା। ଯେଉଁମାନେ ଚାରୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ଏଥିସହ ଯେଉଁମାନେ ନୂତନ ଆବେଦନ କରିଛନ୍ତି, ଏଥର କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଯଦି ଆପଣ କୌଣସି ପ୍ରକାରର ସ୍କଲାରସିପ୍ ପାଉନାହାନ୍ତି, ତେବେ ଆପଣମାନେ ମଧ୍ୟ ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାରେ ଏକା ସହ 5000 ଟଙ୍କା ପାଇପାରିବେ। ନୂତନ ଆବେଦନକାରୀମାନଙ୍କର ପ୍ରଥମ କିସ୍ତି ରହିବ 5000 ଟଙ୍କା ଏବଂ ଯେଉଁମାନେ ଚାରୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ପଞ୍ଚମ କିସ୍ତିରେ କେବଳ 5000 ଟଙ୍କାର ସହାୟତା ଲାଭ କରିବାକୁ ଯାଉଛନ୍ତି। ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖରେ ଆସିପାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ ସୁଭଦ୍ରା ଯୋଜନା 5000 ଟଙ୍କା। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖବର। ଆଗରୁ ଚାରୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ ମଧ୍ୟ 5000 ଟଙ୍କା। ଠିକ୍ ସେହିପରି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ ମଧ୍ୟ ଆଗକୁ 5000 ଟଙ୍କା ମିଳିବାକୁ ଯାଉଛି। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇସାରିଛି, ସେମାନଙ୍କୁ ଭତ୍ତା ଟଙ୍କାରେ ସାମିଲ କରାଯିବ। ସେମାନଙ୍କୁ ମିଳିବନି ସୁଭଦ୍ରା ଯୋଜନା ଆଗାମୀ କିସ୍ତିର ଟଙ୍କା। 5 ବର୍ଷରେ 50,000 ଟଙ୍କାର ସହାୟତା ରାଶି। ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁ ମହିଳାମାନେ କୌଣସି ପେନ୍ସନ୍ ଯଦି ପାଉଛନ୍ତି 1500 ଟଙ୍କାରୁ 18,000 ପର୍ଯ୍ୟନ୍ତ, ସେମାନଙ୍କ ନାମ ସୁଭଦ୍ରା ଯୋଜନାରୁ କଟିଯାଇପାରେ, ମିଳିବନି ପଞ୍ଚମ କିସ୍ତି ଟଙ୍କା। ଯଦି ଆପଣ ଚାରି ଚକିଆ ମଟର ଯାନ ରଖିଛନ୍ତି, ଆପଣଙ୍କ ପାଖରେ ଚାରି ଚକିଆ ଗାଡ଼ି ରହିଛି, ମଟର ଯାନର ମାଲିକ ଅଟନ୍ତି, ତେବେ ମଧ୍ୟ ଆପଣଙ୍କ ନାମ ସୁଭଦ୍ରା ଯୋଜନାରେ କଟିଯାଇପାରେ। ଏଥିସହ ଯଦି ଆପଣମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଲିଷ୍ଟରୁ ଆପଣଙ୍କ ନାଁ କାଟି ଦିଆଯାଇପାରେ। ଯେଉଁ ମହିଳାମାନଙ୍କର ସବୁ କାଗଜପତ୍ର ଠିକ୍ ରହିଛି, ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରାଇଛନ୍ତି ଏବଂ ବ୍ୟାଙ୍କ ଖାତା ସହ ମୋବାଇଲ ନମ୍ବର ଲିଙ୍କ କରାଇଛନ୍ତି, ଇକେୱାଇସିକୁ ଅପଡେଟ୍ କରାଇଛନ୍ତି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣମାନେ ସୁଭଦ୍ରା ଯୋଜନା ୫ମ କିସ୍ତି 5000 ଟଙ୍କା ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ମହିଳାମାନଙ୍କ ପାଇଁ ଖୁସି ଖବର, ପୁଣି ଥରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ପୁଣି ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ ଦିଆଯିବ 5000 ଟଙ୍କାର ସହାୟତା ରାଶି। ସରକାରଙ୍କ ତରଫରୁ ମହିଳାମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ୫ମ କିସ୍ତିରେ ମହିଳାମାନେ ପାଇବେ 5000 ଟଙ୍କା। ଏଥର କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। କଲେଜ ଛାତ୍ରୀମାନେ ଯେଉଁମାନେ ନୂତନ ରୂପରେ ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି ବି କଲେଜ ଛାତ୍ରୀ କୌଣସି ପ୍ରକାରର ଛାତ୍ରବୃତ୍ତି ଅର୍ଥାତ୍ ସ୍କଲାରସିପ୍ ପାଉଛନ୍ତି 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ, ତାହେଲେ ସେମାନଙ୍କ ନାମକୁ କାଟି ଦିଆଯିବ, ସେମାନେ ପାଇପାରିବେ ନାହିଁ ସୁଭଦ୍ରା ଯୋଜନା ସହାୟତା ରାଶି। ଅନ୍ୟ ସମସ୍ତ କଲେଜ ଛାତ୍ରୀ ଏବଂ ତା ସହିତ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ ସୁଭଦ୍ରା ଯୋଜନା 5000 ଟଙ୍କା। ଆଗାମୀ ରାକ୍ଷୀ ପୂର୍ଣ୍ଣମୀ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା। ମହିଳାମାନଙ୍କୁ ମିଳିପାରିବ ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ଏନେଇ ଅଧିକ ସୂଚନା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ସୁଭଦ୍ରା ଯୋଜନାକୁ ନେଇ ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆମ ଚ୍ୟାନେଲରୁ ଆପଣମାନେ ସୁଭଦ୍ରା ଯୋଜନା ବିଷୟରେ ସବିଶେଷ ବିବରଣୀ ପାଇପାରିବେ। ଯଦି ଆପଣ ମଧ୍ୟ ଯୋଗ୍ୟ ଅଟନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ଆପଣମାନଙ୍କୁ ମଧ୍ୟ ଆସିପାରିବ ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାମାନେ ଲାଭ ପାଇସାରିଲେଣି ସୁଭଦ୍ରା ଯୋଜନାର 5000 ଟଙ୍କାର। ଆଗକୁ ମଧ୍ୟ ଲକ୍ଷାଧିକ ମହିଳା ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ଯଦି ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିବାକୁ ଚାହୁଁଛନ୍ତି, କ'ଣ ତ୍ରୁଟି ରହିଛି, କେଉଁ କାରଣରୁ ଆପଣଙ୍କୁ ଟଙ୍କା ଆସିପାରୁନାହିଁ, କିମ୍ବା ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଏଇଠୁ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଆଧାର କାର୍ଡ଼ ଦେବେ, OTP ଦେଇ ଲଗ୍ଇନ୍ କରିକି ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରି ଜାଣିପାରିବେ ଆପଣଙ୍କର ଆବେଦନ ସ୍ଥିତି କ'ଣ ରହିଛି, ଆପଣ ଯୋଗ୍ୟ ଅଟନ୍ତି କି ଅଯୋଗ୍ୟ ଅଟନ୍ତି। ତା ଅନୁସାରେ ଆପଣମାନେ ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା ପାଇପାରିବେ। ଆଉ ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ନିହାତି ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।